କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ସାହୁଙ୍କ ନେତୃତ୍ୱରେ ଆଜି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ ଓ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାର ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଦିଆଯାଉଥିବା ଟୋକନ ଅବଧି ବୃଦ୍ଧି ନିମନ୍ତେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ସମବାୟ ବିଭାଗ, ଲ୍ୟାମ୍ପସ୍ କର୍ତ୍ତୃପକ୍ଷଙ୍କ ଯୋଗାଣ ବିଭାଗ ତଥା ରାଜ୍ୟ ସରକାରଙ୍କ ଚରମ ଅବହେଳା ପାଇଁ ଆଜି ଚାଷୀକୂଳ ହତାଶ। ଚାଷୀ ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ପାଇବାରୁ ବଞ୍ଚିତ। ତେବେ ଚାଷୀକୁ ଠକେଇବା ପାଇଁ ଧାନ ଦଲାଲ, ନକଲି ଚାଷୀ ଆଜି ସକ୍ରିୟ। ବର୍ତ୍ତମାନ ଚାଷୀ ପାଇଥିବା ଧାନ ବିକ୍ରୟ ଟୋକନ ଅବଧି ମଧ୍ୟ ସରିଯାଇଛି। ଏଣୁ ଆଜି କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି କି ଚାଷୀମାନଙ୍କର ସମସ୍ତ ଧାନକୁ ସରକାର କିଣନ୍ତୁ ଏବଂ ଚାଷୀଙ୍କ ଲ୍ୟାପ୍ସ ବା ସମୟ ସୀମା ସରିଯାଇଥିବା ଟୋକନକୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ଷମ କରିବା ସହିତ ଚାଷୀଙ୍କ ସମସ୍ତ ଧାନ 10 ଦିନ ମଧ୍ୟରେ କିଣାଯାଉ, ନଚେତ୍ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ଯୋଗାଣ ବିଭାଗ ଦାୟୀ ରହିବେ।
30 ଭାଗରୁ ଅଧିକ ଚାଷୀ ଧାନ ବିକ୍ରି ନ କରିପାରି ତାଙ୍କର ଟୋକନ ବି ସମୟ ସୀମା ବି ସମାପ୍ତ ହୋଇଯାଇଛି। ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବିପତ୍ର ଦେଇଛୁ। କେନ୍ଦୁଝର ଜିଲ୍ଲାର ସମସ୍ତ ଚାଷୀଙ୍କର ସମସ୍ତ ଧାନକୁ କିଣାଯାଉ ଏବଂ ଟୋକନ ଲାପ୍ସ କରିଥିବା ଚାଷୀମାନଙ୍କର ମଧ୍ୟ ଧାନକୁ କିଣାଯାଉ। ତତ୍ସହିତ ଜିଲ୍ଲାରେ ମିଲର୍ସ ମାନେ ଦଲାଲମାନଙ୍କ ମାଧ୍ୟମରେ ଯେଉଁ ଅଭାବୀ ଧାନ ବିକ୍ରିର ସୁଯୋଗ ନେଇକି ହଜାର ହଜାର କୁଇଣ୍ଟାଲ ତାଙ୍କ ମିଲ୍ ମାନଙ୍କରେ ପୁରା ବିନା ରେକର୍ଡ଼ରେ ଧାନ ପୁରା ମହଜୁଦ କରି ରଖିଛନ୍ତି, ତାକୁ ମଧ୍ୟ ଚଢ଼ଉ କରାଯାଉ ସ୍କ୍ୱାଡ଼ କରିକି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।